କରୋନା ପାଇଁ କଟକଣା ଭିତରେ ଦେଶରେ ପୁଣି ଥରେ ଆରମ୍ଭ ହେବ ଟ୍ରେନ୍ ସେବା। ଭାରତୀୟ ରେଳ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆସନ୍ତା ଜୁନ୍ 1 ତାରିଖରୁ ଦେଶରେ 200ଟି ଯାତ୍ରୀବାହୀ ଟ୍ରେନ୍ ଚାଲିବା ନେଇ ସୂଚନା ଦେଇଛନ୍ତି ସରକାର। ଆଉ ଏହାକୁ ନେଇ ଆଜି ସକାଳ 10ଟାରୁ ଆଇଆର୍ସିଟିସି ୱେବସାଇଟ୍ରେ ଟିକେଟ୍ ବୁକିଂ ଆରମ୍ଭ ହୋଇଯାଇଛି। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମାତ୍ର ଦେଢ଼ ଘଣ୍ଟାରେ 4 ଲକ୍ଷ ଟିକେଟ୍ ବିକ୍ରି ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଜୁନ୍ 1ରୁ ଗଡ଼ିବ 200 ଯାତ୍ରୀବାହୀ ଟ୍ରେନ୍। ଆଇଆର୍ସିଟିସିରେ ଆରମ୍ଭ ହେଲା ଟିକେଟ୍ ବୁକିଂ। ଅଢ଼େଇ ଘଣ୍ଟାରେ ବିକ୍ରି ହେଲା 4 ଲକ୍ଷ ଟିକେଟ୍। ଯାତ୍ରୀଙ୍କ ସେବା ପାଇଁ ପୁଣି ଥରେ ଦେଶରେ ଆରମ୍ଭ ହେବାକୁ ଯାଉଛି ରେଳ ଚଳାଚଳ। ତାଲାବନ୍ଦ କଟକଣା ପାଇଁ ଅନ୍ୟ ସ୍ଥାନରେ ଫସି ରହିଥିବା ଲୋକେ ଏଥର ନିଜ ଘରକୁ ଫେରିପାରିବେ। ଏହାକୁ ନେଇ ଭାରତୀୟ ରେଳ ବିଭାଗ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଆସନ୍ତା ଜୁନ୍ 1 ତାରିଖରୁ ଦେଶରେ 200ଟି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ନେଇ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଏହି ଟ୍ରେନ୍ ପାଇଁ ଗୁରୁବାରଠାରୁ ଅନ୍ଲାଇନ୍ରେ ଟିକେଟ୍ ବୁକିଂ ଆରମ୍ଭ ହୋଇଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ସକାଳ 10ଟାରୁ ଟିକେଟ୍ ବୁକିଂ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମାତ୍ର ଏକ ଘଣ୍ଟାରେ 1.5 ଲକ୍ଷରୁ ଅଧିକ ଟିକେଟ୍ ବିକ୍ରି ହୋଇଛି। ଆଉ 2ରୁ ଅଢ଼େଇ ଘଣ୍ଟା ଭିତରେ ସେକେଣ୍ଡ କ୍ଲାସ୍ ପ୍ୟାସେଞ୍ଜର ଟ୍ରେନ୍ ପାଇଁ 4 ଲକ୍ଷରୁ ଅଧିକ ଟିକେଟ୍ ବିକ୍ରି ହୋଇଛି। ସେହିପରି 2ରୁ 3 ଦିନ ମଧ୍ୟରେ ରେଳ ଷ୍ଟେସନଗୁଡ଼ିକରେ ଥିବା ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଯିବ ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ।
काउंटर्स हमें बंद करने पड़े थे लॉकडाउन की स्थिति में। जैसा मैंने अभी बताया कि वो काउंटर्स भी हम कोशिश कर रहे हैं 2-3 दिन में शुरू करने के लिए। अधिकांश जगहों पर शुरू हो जाएंगे। जिसके भी टिकट काउंटर बुकिंग हुई थी, वो अपने काउंटर पर जाके टिकट का पूरा 100% रिफंड ले सके।
ତାଲାବନ୍ଦ ଯୋଗୁଁ ଫସିଥିବା ଲୋକେ ନିଜ ନିଜ ଘରକୁ ଫେରିବାକୁ ଚାହୁଁଛନ୍ତି। ତେଣୁ ସେମାନଙ୍କ ପାଇଁ ରେଳ ଯାତ୍ରା ଆରମ୍ଭ ଏକ ଭଲ ଖବର ବୋଲି କହିଛନ୍ତି ରେଳମନ୍ତ୍ରୀ। ଅନ୍ଲାଇନ୍ରେ ହେଉ କି ରେଳ ଷ୍ଟେସନରେ ଟିକେଟ୍ ବୁକିଂ କରିପାରିବେ ଯାତ୍ରୀ। କେବଳ ସେତିକି ନୁହେଁ, ଦେଶରେ ଥିବା 1,70,000 ସର୍ଭିସ ସେଣ୍ଟରରୁ ମଧ୍ୟ ଟିକେଟ୍ ବୁକିଂ କରାଯାଇପାରିବ। ହେଲେ ଏଥର ଜେନେରାଲ ବଗିରେ ଯାତ୍ରା କଲେ ମଧ୍ୟ କନଫର୍ମ ଟିକେଟ୍ ବୁକ୍ କରିବାକୁ ପଡ଼ିବ ବୋଲି କୁହାଯାଇଛି।
समय आ गया देश को सामान्य स्थिति की ओर लेके जाने का। बढ़ाते जा रहे हैं। अब लगभग 75 ट्रेनों की बुकिंग शुरू हो गई है और ट्रेनें जोड़ते जाएंगे। जो नॉर्थ की तरफ जाती है, नॉर्थ ईस्ट की तरफ जाती है, पश्चिम बंगाल, उड़ीसा और वहां से गुजरते हुए आगे नॉर्थ ईस्ट में जाती है, उन ट्रेनों की बुकिंग हमने शुरू नहीं की है, क्योंकि हम चाहते हैं कि वहां थोड़ी स्थिति सामान्य हो जाए, वहां के लोगों को इंटरनेट की सुविधा रिस्टोर हो जाए, उसके बाद वहां की बुकिंग शुरू करेंगे।
ଟିକେଟ୍ ବୁକିଂର ଏହି ସଂଖ୍ୟା ଦେଖି ଅନୁମାନ କରାଯାଇପାରେ କେତେ ମାତ୍ରାରେ ଲୋକେ ନିଜ ନିଜ ଘରକୁ ଫେରିବା ପାଇଁ ଚାହିଁ ବସିଛନ୍ତି। ଆଉ ଟ୍ରେନ୍ ସେବା ଆରମ୍ଭ ହେବା ଦ୍ୱାରା ସେମାନଙ୍କ ଘରକୁ ଫେରିବାର ସମସ୍ୟା ସମାଧାନ ହୋଇପାରିବ। Bureau report, Kanak news.